ଗୋଟିଏ ଛୋଟ ସହରରେ ମୋଟୁ ତାର ସ୍ତ୍ରୀ ପତଲୁ ଏବଂ ତାର ପୁଅ ଘସିଟାରାମ ସହିତ ରହୁଥିଲା। ମୋଟୁ ସବୁଦିନ ମଦ ପିଉଥିଲା। ସେ ଗୋଟିଏ ମଦୁଆ ଥିଲା। ଦିନେ ବାରରେ ମୋଟୁ ମଦ ପିଉଥିଲା। ମଦ ପିଇ ପିଇ ସବୁ ପଇସା ସାରିଦେଲା। ତାପରେ ଆହୁରି ମଦ ମାଗିଲା। ବାରର ମାଲିକ ଜନ୍ କହିଲା, ପ୍ରଥମେ ତମେ ପଇସା ଦିଅ, ତାପରେ ତମକୁ ମୁଁ ମଦ ଦେବି। ମୋଟୁ କହିଲା, ମୋ ମୁଣ୍ଡ ଜମା ଖରାପ କରନା, ଶୀଘ୍ର ମୋତେ ମଦ ଆଣି ଦେ, ନହେଲେ ମୋତେ ଚିହ୍ନିବୁ। ତାପରେ ଦୋକାନୀ କହିଲା, ଏଠାରୁ ଯାଅ, ନହେଲେ ମାଡ଼ ଖାଇବ। ମୋଟୁ କହିଲା, ତୁ ମୋତେ ମାରିବୁ? ଜାଣିଛୁ ମୁଁ କିଏ? ତାପରେ ଜନ୍ ରାଗିଗଲା ଆଉ ତାକୁ ବହୁତ ରାଗ ଆସିଲା ଆଉ ମୋଟୁକୁ ବହୁତ ଜୋରରେ ପିଟିଲା। ଜନ୍ କହିଲା, ଭିକାରୀ କୋଉଠିକାର, ଚାଲି ଆସିଲା ମଦ ପିଇବାକୁ, ପାଖରେ ଗୋଟିଏ ବି ପଇସା ନାହିଁ। ଜନ୍ ମୋଟୁକୁ ଧକ୍କା ମାରି ରାସ୍ତାରେ ଛାଡ଼ି ଦେଇ ଆସିଲା ଆଉ ମୋଟୁ ରାସ୍ତାରେ ଠିଆ ହୋଇ ମନେ ମନେ ଜନ୍ ଉପରେ ରାଗୁଥିଲା। ତାପରେ ମୋଟୁକୁ ବହୁତ ରାଗ ଆସିଲା। ମୋଟୁ କହିଲା, ମୋତେ ବହୁତ ଜୋର ରାଗ ଆସୁଛି, ମୁଁ ଏଇ ରାଗକୁ ଯାଇ ଘରେ ପତଲୁ ଉପରେ ସୁଧେଇବି। ପତଲୁକୁ ପିଟିଲେ ମୋର ରାଗ ଶାନ୍ତ ହେବ। ମୋଟୁ ଘରକୁ ଗଲା ଆଉ ପତଲୁକୁ ପାଖକୁ ଡାକିଲା ଆଉ କହିଲା, ମୋତେ ଆଜି ବହୁତ ଜୋର ରାଗ ଆସୁଛି, ତୋତେ ଆଜି ଛାଡ଼ିବି ନାହିଁ, ବହୁତ ପିଟିବି। ବିଚରା ପତଲୁକୁ ମୋଟୁ ବହୁତ ଜୋରରେ ମାରିଲା ଆଉ ପତଲୁ ସେଇଠାରେ ପଡ଼ିଗଲା ଆଉ ଘସିଟାରାମ କାନ୍ଦିବାକୁ ଲାଗିଲା। ଘସିଟାରାମ କାନ୍ଦିଲା, ମୋଟୁ ସେଠାରୁ ପଳେଇଗଲା। ଘସିଟାରାମ ସଙ୍ଗେ ସଙ୍ଗେ ପୋଲିସକୁ ଫୋନ କଲା। ପୋଲିସ ଆସିଲା ଏବଂ ମୋଟୁକୁ ଗୋଡ଼ାଇ ଗୋଡ଼ାଇ ଧରି ହାଜତରେ ଭର୍ତ୍ତି କରିଦେଲା।